ଜଟଣୀରେ ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଳଣ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ମେଳଣ ଉତ୍ସବ 12 ତାରିଖରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଳଣ ପରିଚାଳନା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସମସ୍ତେ ଯେପରି ଶାନ୍ତିଶୃଙ୍ଖଳାର ସହ ମେଳଣର ମଜା ଉଠାଇବା ସହ ପ୍ରଭୁ ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କୁ ଦର୍ଶନ କରିପାରିବେ, ଏନେଇ ଆଲୋଚନା ହୋଇଥିଲା। 2 ବର୍ଷ ପରେ ଏହି ଯାତ୍ରା ଅନୁଷ୍ଠିତ ହେଉଛି। ଏହି ଯାତ୍ରା ଦେଖିବା ପାଇଁ ଓଡ଼ିଶା ଓ ଆଖପାଖ ରାଜ୍ୟରୁ ପାଖାପାଖି 10 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାବେଶରେ ସମ୍ଭାବନାକୁ ନେଇ ପ୍ରଥମ ଥର ପାଇଁ ଏକ ଘରୋଇ ହସ୍ପିଟାଲ ତରଫରୁ 10 ଜଣିଆ ବରିଷ୍ଠ ଡାକ୍ତରଙ୍କୁ ନେଇ 24 ଘଣ୍ଟିଆ ସ୍ୱାସ୍ଥ୍ୟ ଶିବିର ଆଇସିୟୁ ୱାର୍ଡ ରହିବ ବୋଲି ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ମେଳଣ ଉତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ 15 ତାରିଖ ଦିନ ଅପରାହ୍ନ 3ଟାରୁ 7ଟା ପର୍ଯ୍ୟନ୍ତ 500ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଏକ ବିରାଟ ହରିହାଟ କାର୍ଯ୍ୟକ୍ରମ ହେବ ବୋଲି ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
12 ତାରିଖ, ମାର୍ଚ୍ଚ 12ରୁ ମାର୍ଚ୍ଚ 16 ତାରିଖ 5 ଦିନ ବ୍ୟାପୀ ଆମର ଠାକୁରଙ୍କର ଦୋଳ ଉତ୍ସବ କରାଯିବ। ଏଥିରେ ଜମାଣ ଉତ୍ସବରେ ପ୍ରଭୁଙ୍କର ଯେଉଁ ଜମାଣ ଉତ୍ସବ ହୁଏ, ମନ୍ଦିରରୁ ଆମର ମେଳଣ ପଡ଼ିଆ ଅଭିମୁଖେ ଯାତ୍ରା କରନ୍ତି। ସେଦିନ ଅବଶ୍ୟ ଆଶା କରାଯାଉଛି ବହୁ ସଂଖ୍ୟାରେ ଲୋକ ହେବେ, ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ସମାବେଶ ହେବ। ଆଉ ଗୋଟେ ଆମର ଯେଉଁ ଠାକୁର ମେଳନ ଉତ୍ସବ, ଯେଉଁଟାକି ହରିହର ଭେଟ ଉତ୍ସବ ହେଉଛି 16 ତାରିଖ ସନ୍ଧ୍ୟାରେ, ସେଦିନ 7 ଲକ୍ଷରୁ ପାଖାପାଖି ଲୋକ ହେବେ, 7 ଲକ୍ଷ ଲୋକ ହେବାର ଆଶା ଆକଳନ କରାଯାଉଛି।
ଦୋଳ ମେଳନ ପାଇଁ କେମିତି ଶାନ୍ତି ଶୃଙ୍ଖଳା ଏବଂ ଏକତା ସହଭାଗିତା କରି ଆମର ଏ ମେଳନଟିକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ।
ଜଟଣୀରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।